ନିଶ୍ଚିତ ଭାବରେ ଗୋଲାପ ଆପଣମାନେ ଭଲ ପାଇବେ।
ସଭାରେ ଉଛୁଳିଲା ବିଧାୟକଙ୍କ କୋହ। ମଞ୍ଚରେ ବଖାଣିଲେ ମନର କଷ୍ଟ। ମନ୍ତ୍ରୀପଦ ଯିବା ପରେ କାନ୍ଦିଲେ ବିଧାୟକ। ଭରା ସଭାରେ ବିଧାୟକ କହିଲେ ମନର କଥା, ଆଉ ଜନତା ଜନାର୍ଦ୍ଦନଙ୍କ ଆଗରେ ହେଲେ ଭାବବିହ୍ୱଳ। କୋହକୁ ସମ୍ଭାଳି ନ ପାରି କାନ୍ଦି ପକାଇଲେ ପୋଲସରା ବିଧାୟକ। ନିକଟରେ ବିଜେଡି ବିଧାୟକ ଶ୍ରୀକାନ୍ତ ସାହୁ ମନ୍ତ୍ରୀପଦରୁ ଇସ୍ତଫା ଦେଇଛନ୍ତି। ଆଉ ମନ୍ତ୍ରୀପଦ ଯିବା ପରେ ପ୍ରଥମ ସାଂଗଠନିକ ବୈଠକ କରିଛନ୍ତି ବିଧାୟକ। ରବିବାର ବୁଗୁଡ଼ା ବ୍ଲକ ଗୋଲିଆରେ ଏକ ସମାବେଶ କରିଥିଲେ ବିଧାୟକ ଶ୍ରୀକାନ୍ତ ସାହୁ। ସେହି ସଭାରେ ବିଧାୟକ ଶ୍ରୀକାନ୍ତ ସାହୁ ଓ ପତ୍ନୀ ଗୋଲାପ ସାହୁ ଉପସ୍ଥିତ ଥିଲେ। କର୍ମୀଙ୍କ ଉଦ୍ଦେଶ୍ୟରେ ସଭାରେ ଭାଷଣ ଦେବାବେଳେ ନିଜ ବିରୋଧରେ ଆସିଥିବା ଅଭିଯୋଗ ବାବଦରେ ସଫେଇ ରଖି ଭୋ ଭୋ ହୋଇ କାନ୍ଦି ପକାଇଥିଲେ। ଏପରିକି ତାଙ୍କ ବିରୋଧରେ ବଡ଼ ଷଡ଼ଯନ୍ତ୍ର ହୋଇଥିବା କଥା କହିଥିଲେ ଶ୍ରୀକାନ୍ତ ସାହୁ।
4 ବର୍ଷର ଘର ମୋ ସ୍ତ୍ରୀ ବି କିନ୍ତୁ ଜାଣିଛନ୍ତି। ଆପଣ କହିବେ କାହିଁକି ତାଙ୍କ ସ୍ତ୍ରୀ କି କେବେ ଦେଖୁନଥିଲେ, 9 ବର୍ଷରେ ଆସି ରହିଯାଇଛନ୍ତି। ମୋ ସ୍ତ୍ରୀ ବି ଜାଣିଛନ୍ତି। ସିଏ ଆମ ଘରକୁ ଆସନ୍ତି, ମିଠା ଧରି ଆସନ୍ତି, ଭଲ କଥା ହୁଅନ୍ତି, ଭଲ କାମ କରନ୍ତି, ଭଲ କଥା। 5 ବର୍ଷ 6 ବର୍ଷ ଆମର ପାରିବାରିକ ସମ୍ପର୍କ। ଆଜି କେତେ ଟଙ୍କା, କେତେ ଲୋଭ, କେତେ ମାୟାରେ ସେ ଆଜି ଏ କାମ କଲେ। ଜଗନ୍ନାଥ ନିଶ୍ଚିତ ଭାବେ ତାଙ୍କୁ ଦଣ୍ଡ ଦେବେ ଆଉ ପୋଲସରା ନିର୍ବାଚନ ମଣ୍ଡଳୀ।
ଖାଲି ବିଧାୟକ ଶ୍ରୀକାନ୍ତ ସାହୁ ହିଁ ନୁହନ୍ତି, ମଞ୍ଚ ଉପରେ କାନ୍ଦି ପକାଇଥିଲେ ତାଙ୍କ ପତ୍ନୀ ଗୋଲାପ ସାହୁ। ସ୍ୱାମୀଙ୍କ ନାଁରେ ମିଛ ଅଭିଯୋଗ ଅଣାଯାଇଥିବା କହି କାନ୍ଦି ପକାଇଥିଲେ ବିଧାୟକଙ୍କ ପତ୍ନୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ବହୁତ ଭଲ ପାଉଛନ୍ତି, ଆପଣମାନେ ମଧ୍ୟ ବହୁତ ଭଲ ପାଆନ୍ତୁ। ଏମିତି ଆପଣଙ୍କ ବିଧାୟକ ସାର୍ଙ୍କୁ ସମସ୍ତେ ଭଲ ପାଇକି ତାଙ୍କର ଦୀର୍ଘାୟୁ କାମନା କରି ଶକ୍ତି, ବଳ, ସାହସ ଏମିତି ଦେଉଥାନ୍ତୁ ଭଗବାନ। ଆପଣଙ୍କ ନିକଟରେ ସମସ୍ତେ ପ୍ରତି ମୁହୂର୍ତ୍ତ ଆପଣଙ୍କ ନିକଟରେ ସେ ଉପସ୍ଥିତ ରୁହନ୍ତୁ, ସୁଖ ଦୁଃଖରେ ଭାଗି ହୁଅନ୍ତୁ। ମୁଁ ଏତିକି ଚାହିଁବି ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ସମସ୍ତେ ଏମିତି ଭଲ ପାଉଥିବେ ସବୁବେଳେ।
ବଦଳୁଛି କି ପୋଲସରା ରାଜନୈତିକ ସମୀକରଣ? ଅନୁକମ୍ପା ପାଇବାକୁ ଚାହୁଁଛନ୍ତି କି ବିଧାୟକ? ଆଗକୁ ସାଧାରଣ ନିର୍ବାଚନ ଆସୁଛି, ଆଉ ଏହା ପୂର୍ବରୁ ସମାବେଶ କରି ପୋଲସରା ଜନତାଙ୍କ ମନ ଜିଣିବା ପାଇଁ ଚେଷ୍ଟା କରୁଛନ୍ତି ବିଧାୟକ। ଏଥିସହ ନିଜ ଭାବମୂର୍ତ୍ତିକୁ ସୁଧାରିବା ପାଇଁ ପ୍ରୟାସ କରିଛନ୍ତି ଶ୍ରୀକାନ୍ତ ସାହୁ। ଭାବବିହ୍ୱଳ ହେଲେ ହୁଏତ ଲୋକଙ୍କ ଅନୁକମ୍ପା ମିଳିପାରିବ। 2024 ନିର୍ବାଚନ ପାଖେଇ ଆସୁଥିବା ବେଳେ ପୋଲସରାରେ ଏଥର ରାଜନୈତିକ ସମୀକରଣ ନେଇ ଚର୍ଚ୍ଚା ଜୋର ଧରିଛି। ଅନୁକମ୍ପା ଭୋଟ ପାଇବାକୁ ଶ୍ରୀକାନ୍ତ ଉଦ୍ୟମ କରୁଛନ୍ତି ବୋଲି କୁହାଯାଉଛି। ଏଭଳି ସମୟରେ ଶ୍ରୀକାନ୍ତ ସାହୁ ଦମ୍ଭୋକ୍ତି କରିଛନ୍ତି, ଆଗାମୀ ନିର୍ବାଚନରେ ବିଜେଡି 50,000ରୁ ଅଧିକ ଭୋଟରେ ଜିତିବ।
2024ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦଳ ଏଠୁ 50,000 ଉର୍ଦ୍ଧ୍ୱ ଭୋଟରେ ବିଜୟ ଲାଭ କରିବ। ମୋର ଭାବବିହ୍ୱଳ ନଥିଲା। ଯେଉଁ ଲୋକମାନେ ହଜାର ହଜାର ଲୋକ, ଯେଉଁ ମୁଁ ନଥାଇ ମଧ୍ୟ 15 ଦିନ ପରେ ମୁଁ ଆଜି ଫେରିଲି ନିର୍ବାଚନ ମଣ୍ଡଳୀ, ଆପଣମାନେ ଦେଖିପାରୁଥିବେ ଲୋକର ଭଲ ପାଇବା, ସେଇଟା ଥିଲା ମୋର ଭାବବିହ୍ୱଳ। ନେତୃତ୍ୱ ହେବା ପାଇଁ ଭାବବିହ୍ୱଳ ନୁହଁ, 24ରେ ବିଧାୟକ ହେବା ପାଇଁ ଭାବବିହ୍ୱଳ ନୁହଁ, ଲୋକମାନେ ଭଲ ପାଇବା ପାଇଁ ଭାବବିହ୍ୱଳ ଥିଲା।
ଲୋକମାନେ ଆଗକୁ ବଢ଼ିବା ଟାଇମ୍ରେ ବହୁତ ଲୋକ ବହୁତ କଥା କହିବେ ଆଉ ଲୋକମାନେ ମିଛ ବି କହିବେ ତାଙ୍କୁ ନିଚା କରିବା ପାଇଁ। ତ ସେମିତି ତାଙ୍କେ ହେଇଥାନ୍ତେ କହିଲେ ତ ବହୁତ ଜିନିଷ ହେଇଥାନ୍ତା। ତାଙ୍କେ ସେ ଟାଇପ୍ର ଲୋକ ନାହିଁ, ସେ ବହୁତ ଜିନିଷ ସେବା କରିଛନ୍ତି। ଆପଣମାନେ ଦେଖିଥିବେ 15,000 ଲୋକମାନେ ଆସିଛନ୍ତି ଆଜି ପୋଲସରା କନଷ୍ଟିଟ୍ୟୁଏନ୍ସି, ଆହୁରି ତାଠୁ ଅଧିକ ଆସିଛନ୍ତି। ଆଉ ଆଠୁ ଆପଣମାନେ ଆନ୍ସର ପାଇଗଲେ କେତିକି ଲୋକମାନେ ଭଲ ପାଉଛନ୍ତି, ସେତିକି ବିଶ୍ୱାସରେ ସେଇ ବିଶ୍ୱାସରେ ଉନ୍ନତି କରୁଛନ୍ତି।
ଭରା ସଭାରେ ବିଧାୟକ ନିଜ ମନ କଥା କହି ଜନତାଙ୍କ ମନ ଜିଣିବାକୁ ପ୍ରୟାସ କରିଛନ୍ତି। ନିକଟରେ ଦଳୀୟ ନେତ୍ରୀ ବିଧାୟକଙ୍କ ବିରୋଧରେ ନିର୍ଯାତନା ଅଭିଯୋଗ ଆଣିଥିଲେ, ଯାହାକୁ ନେଇ ସେ ବିବାଦରେ ଥିଲେ। ତେଣୁ ତାଙ୍କ ପଦ ହରାଇବାକୁ ପଡ଼ିଛି ବୋଲି ଚର୍ଚ୍ଚା ହେଉଛି। ଆଉ ଏହି ସଭାରେ ବିଧାୟକ ନିଜ ବିରୋଧରେ ଆସିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସମୟ ଆସିଲେ ସବୁ ସତ ସାମ୍ନାକୁ ଆସିବ ବୋଲି ବିଧାୟକ କହିଛନ୍ତି। ପୋଲସରାରୁ ଅତ୍ରି ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।